ଆଗାମୀ ଯେଉଁ ଦଶହରା ପର୍ବ ଆସୁଛି, ଏ ଆଗରୁ ମଧ୍ୟ ବହୁ ପର୍ବ ଆସିଛି, କିନ୍ତୁ ଆମେ ସମସ୍ତେ ଗୋଟେ ମହାମାରୀ ଦେଇକିରି ଗତି କରୁଛନ୍ତି କରୋନା। କିନ୍ତୁ ସେଇ ଦୁର୍ଗା ମାଙ୍କର ଦୟାରେ ବର୍ତ୍ତମାନ ଓଡ଼ିଶାରେ କରୋନାର ଧୀରେ ଧୀରେ କମିବାରେ ଲାଗିଛି। ସେଥିପାଇଁ ଆମ ସମସ୍ତଙ୍କର ଉଦ୍ୟମ ନିଶ୍ଚିତ ଭାବରେ ରହିଛି। ସମସ୍ତଙ୍କ ସହଯୋଗ, ସିଏ ଅଫିସିଆଲ ହେଉଛି, ନନ୍ ଅଫିସିଆଲ ହୁଅନ୍ତୁ, ପବ୍ଲିକ୍ ହୁଅନ୍ତୁ, ସମସ୍ତଙ୍କର ଉଦ୍ୟମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସବୁଠୁ ଉଚ୍ଚରେ ରହିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ସେ ଯେଉଁ ଆରମ୍ଭରୁ ହାତ ଧୋଇବାଠୁ ଧରି ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟ, ପ୍ଲାଜମା ଦାନ ପର୍ଯ୍ୟନ୍ତ ସବୁ କଥାରେ ଓଡ଼ିଶା ଯେଉଁ ଆଗୁଆ ରହିଲା, ତାର ମଧ୍ୟ ଫଳ ଆମକୁ ମିଳିଛି। ତେଣୁକରି ଆଜି କରୋନା କମିଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନକୁ ଆମେ ସମସ୍ତେ ଗ୍ରହଣ କରିବା ଏବଂ ଏ ଯେଉଁ ଦଶହରା ଆସୁଛି, ଏ ପୂଜା ଯାହା ଯେଉଁ ନିୟମ ପାଳନ କରିଛନ୍ତି, କୋଭିଡ଼ ନିୟମ ଏବଂ ଯେଉଁ ପ୍ରକାର ଆଡ଼ମିନିଷ୍ଟ୍ରେସନ୍ ନିୟମ କରିଛନ୍ତି, ସେ ନିୟମକୁ ମାନି ଆମେ ସମସ୍ତେ ଏକ ବିପଦମୁକ୍ତ ଏବଂ କରୋନା ମୁକ୍ତ ଏବଂ କରୋନାକୁ ହରାଇବା ପାଇଁ ଆମ ସମସ୍ତଙ୍କର ଚେଷ୍ଟା ରହୁ ଏବଂ ଆମ ସମସ୍ତଙ୍କୁ ମା ଦୁର୍ଗା ଆଶୀର୍ବାଦ କରନ୍ତୁ। ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଦଶହରାକୁ ପାଳନ କରିବା, ଉତ୍ସବ ପାଳନ କରିବା, କିନ୍ତୁ ସବୁ ପ୍ରକାର ନିୟମ ମାନିକିରି ପାଳନ କରିବା। ଏହା ହେଉଛି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ସମସ୍ତଙ୍କୁ ଶୁଭ ଦଶହରାର ବହୁତ ବହୁତ ଅଭିନନ୍ଦନ।